ଯୋଉ ମଣିଷଟି ବୁଢା ହେଇଯାଉ ପଛେ, ତା ମା, ତା ବାପା, ତା ଗୁରୁ ଶିକ୍ଷା ଦେଇଛନ୍ତି ଯିଏ, ଆଉ ବ୍ରାହ୍ମଣ ଦେବତା, ଏଇ ଚାରି ଜଣଙ୍କୁ ଯିଏ ପ୍ରତ୍ୟେକ ଦିନ ଭକ୍ତିରେ ପୂଜା କରେ, ଭକ୍ତି ବିହୀନ ହବ ନାହିଁ, ଲୋକ ଦେଖାଣିଆ ନୁହେଁ, ଭକ୍ତିରେ କରିବ। କାହିଁକି ନା ଭକ୍ତିରେ ହିଁ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଥରେ ଦେବର୍ଷି ନାରଦ ଭଗବାନ ନାରାୟଣଙ୍କ ପାଖରେ ପହଞ୍ଚିଲେ, ବୀଣାବାଦନ କରି ପହଞ୍ଚୁଛନ୍ତି। ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ। ବୋଲ ଭକ୍ତବତ୍ସଳ ଭଗବାନ କି। ପଚାରିଲେ ଦେବର୍ଷି ନାରଦ, ଅତିଥି ସତ୍କାର କଲେ। ପଚାରିଲେ, ଦେବର୍ଷି କୁଆଡ଼େ ପଳେଇ ଆସିଲେ ଆଜି? କହିଲେ, ମୋ ମନରେ କିଛି ଶଙ୍କା ଆସିଲା ତ ସେଇଥିପାଇଁ ଆସିଲି। କହିଲେ, ମନରେ କଣ ତୁମର ଶଙ୍କା, କଣ ସନ୍ଦେହ ହେଲା? କହିଲେ, ଆଚ୍ଛା ପ୍ରଭୁ, ମତେ ଟିକେ କହିପାରିବେ? କହିଲେ, କଣ? କହିଲେ, ଆପଣଙ୍କ ଯୋଉ ଜାରା ଶବର, ଯୋଉଟା ଶବର ନଥିଲା କି? ନା ହଁ। ଗଛ ମୂଳେ ଆପଣ ଶୋଇଥିଲେ? ନା ହଁ, ଶୋଇଥିଲି। କଣ ଆପଣଙ୍କୁ ଶର ମାରିକି ଆପଣ ମାରିଦେଲା କୃଷ୍ଣ ଅବତାରରେ? ନା ହଁ, ମାରିଥିଲା। ଆଚ୍ଛା, ଯିଏ ଆପଣଙ୍କୁ ମାରିବ ସିଏ ଆପଣଙ୍କର ଶତ୍ରୁ ହବ ନା ମିତ୍ର ହବ? ନାଇଁ, ସେ ମୋର ଶତ୍ରୁ ହବା କଥା। ଶତ୍ରୁ ପ୍ରତିଶୋଧ ନିଆଯାଏ ନା ମୁକ୍ତି କରି ଦିଆଯାଏ? କହିଲେ, ହଁ, ଗୋଟେ କଣ କରିଦେଇଛି ଆଉ। କହିଲେ, କଣ କରିଛ ଜାଣିଛନ୍ତି? ମୁକ୍ତି କରିଦେଇଦେଲେ ଆପଣ, ଜାରାକୁ ଆପଣ ମୁକ୍ତି ଦେଇଦେଲେ, ସାଲୋକ୍ୟ ମୁକ୍ତି ଆପଣ ଦେଇଛନ୍ତି ତାକୁ, ଆପଣଙ୍କ ଲୋକରେ ନେଇ ବସେଇ ଦେଇଛନ୍ତି। କହିଲେ, ହଁ, ବସେଇଛି। କହିଲେ, କାହିଁକି? କହିଲେ, କଥା କଣ କି ନାରଦ, ସେ ବୁଢା ହେଇଯାଇଥିଲା ତ ମୁଁ ଭାବିଲି ବୁଢାଳିଆ ଲୋକ ଜାଣିପାରିଲାନି, ମୃଗ ପାଣି ପିଇବା ଭାବ ତା ମନରେ ପଶିଲା, ସେ ମତେ ମାରିଦେଲା। ସେ ଭାବିଲା ମୃଗଟା ଅଛି ସେ, ତେଣୁ ମତେ ମାରିଦେଲା। ବୁଢା ଲୋକ ତା କଣ କରିବା, ବୁଢା ଲୋକଟାକୁ ସିନିୟର ସିଟିଜେନ, ସେ ବରିଷ୍ଠ ନାଗରିକ, ଆଉ ତାଙ୍କୁ ଆଉ ଦଣ୍ଡ ଦେବାଟା ଭଲ ହବ? ବୁଢା ହେଇଗଲେଣି, ଅଜ୍ଞତା ବଶତଃ ମାରିଦେଇଥିଲା, ସେଥିପାଇଁ। କହିଲେ, ଆଚ୍ଛା, ସେ ବୁଢା ହେଇଯାଇଥିଲା, ଆପଣ ତାକୁ ମୁକ୍ତ କରିଦେଲେ। ଯିଏ ଯେତେ ପାପ କରୁ କି ଯାହା କରୁ, ଯଦି ବୁଢା ହେଇଗଲା ତାକୁ ଆପଣ ମୁକ୍ତ କରିଦଉଛନ୍ତି ନାଇଁ? ଆଚ୍ଛା, ମତେ କହିଲେ, ଧ୍ରୁବସ୍ୟ ଚ କିଂ ବୟଃ? ଧ୍ରୁବ ନାମକ ଗୋଟେ ଛୋଟିଆ ପିଲାଟେ, 7 ବର୍ଷର ବାଳକ, ତ ଆପଣ ତାକୁ ଧ୍ରୁବ ଲୋକ ଦେଇଦେଲେ? କହିଲେ, ହଁ। ନାଇଁ, ସିଏ ତ ବୁଢା ହେଇଥିଲା ବୋଲି ତାକୁ ଆପଣ ଦେଇଦେଲେ, ୟେକୁ କାହିଁକି ଦେଲେ? ଇଏ ଛୋଟ ପିଲାଟା, ଇଏ କଣ ଏତେ ଜପ ତପ ଏତେ କଥା ଜାଣିଛି ନା? କହିଲେ, ହଁ, ଜାଣିନୁ ରେ ଦେବର୍ଷି, ଆପଣ ଜାଣିନାହାନ୍ତି, ସେ ଜ୍ଞାନୀ ଥିଲା। ତମେ ଦେବର୍ଷି ନାରଦ ତାର ଗୁରୁ, ମୁଁ ଆଉ କଣ କହିବି? ଦେବର୍ଷି ନାରଦ ଯାହାର ଗୁରୁ, ତାର କଣ ଜ୍ଞାନର ଅଭାବ ଥିଲା? ଆର୍ତି ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ହେ ନାରଦ, ଏ ସଂସାରରେ ଚାରି ପ୍ରକାରର ଭକ୍ତ ଥାନ୍ତି। ମୋର ଚାରି ପ୍ରକାର ଭକ୍ତ ଭିତରୁ ସବୁ ସର୍ବଶ୍ରେଷ୍ଠ ଭକ୍ତି ହେଉଛି ଜ୍ଞାନୀ ଭକ୍ତ। ଆଉ ଧ୍ରୁବ ଥିଲେ ଜ୍ଞାନୀ ଭକ୍ତ। ସେ ଛୋଟ ପିଲା ହେଲେ କଣ ହବ, ମୁଁ ତାକୁ ପାର କରିଦେବି। କହିଲେ, ଆଚ୍ଛା ଆଚ୍ଛା, ଜ୍ଞାନୀ ଭକ୍ତକୁ ଆପଣ ପାରି କରିଦିଅନ୍ତି। ଆଚ୍ଛା, ମତେ କହିଲେ, ବିଦ୍ୟା ଗଜେନ୍ଦ୍ରସ୍ୟ କା? ପ୍ରଭୁ, ସାଧାରଣତଃ ଗୋଟାଏ ଲୋକ ଯଦି କିଛି ଜାଣିନି ତାକୁ ଆମେ ଗଜ ମୂର୍ଖ ବୋଲି କହୁ, କାହିଁକି ନା ଗଜର ବୁଦ୍ଧି ନଥାଏ, ଗଜର ଆଖିଟା ଛୋଟ, ସେ ତା ନିଜ ପୃଥୁଳକାୟ ଶରୀରକୁ ଦେଖିପାରେନି। ଯଦି ସେ ତାକୁ ଦେଖିପାରୁଥାନ୍ତା, ତାହେଲେ ପୃଥିବୀରେ ସମସ୍ତଙ୍କୁ ସେ ଜଗତ ଜିତା ହେଇଥାନ୍ତା। ସେ ଜାଣିପାରେନି ବୋଲି ଗଧ, ସେ ଗଜ ମୂର୍ଖ ବୋଲି ତାକୁ କୁହାଯାଏ, ଗଜ ବୋଲି କୁହାଯାଏ। ଆଚ୍ଛା, ତାର ତ କିଛି ବିଦ୍ୟା ନଥିଲା, ତାର ତ କିଛି ଜ୍ଞାନ ନଥିଲା, ଆପଣ ତାକୁ ଗ୍ରାହ କବଳରୁ ରକ୍ଷା କରିନାହାନ୍ତି? କହିଲେ ହଁ, ରକ୍ଷା କରିଛି। କହିଲେ କେମିତି କଲେ? କହିଲେ ତାର ରୂପ ମତେ ଭଲ ଲାଗିଲା। ଗଜେନ୍ଦ୍ରର ଯୋଉ ଚାଲି, ସୁନ୍ଦର ଚାଲି, ଏତେ ସୁନ୍ଦର ଚାଲି ସେ ଚାଲୁଥାଏ, ଧୀର ମନ୍ଥର ଗତି ତା, ଧୀର ମନ୍ଥର ଗତି ଯୋଉମାନଙ୍କର ଏବଂ ଯୋଉମାନେ ଧୀର ସ୍ଥିର ହେଇ କାମ କରନ୍ତି, ସେ ମତେ ଭଲ ଲାଗନ୍ତି, ମୁଁ ତେଣୁ ତାକୁ ପାରି କରିଦେଲି। କହିଲେ ଆଚ୍ଛା, ତାହେଲେ ଆପଣ ସୁନ୍ଦର ଯାହାର ଥାଏ, ସୁନ୍ଦରିଆ ଯିଏ ଦେଖାଯାଆନ୍ତି, ଆପଣ ତାକୁ ପାରି କରିଦିଅନ୍ତି। ହଉ, ଅସୁନ୍ଦରିଆ ମାନେ ପାରି ନ ହୁଅନ୍ତୁ, ସୁନ୍ଦରିଆ ମାନେ ପାରି ହୁଅନ୍ତୁ। ଆଚ୍ଛା, ମତେ କହିଲେ କିମୁନା ରୂପମଧିକಂ କୁବୁଜାୟାମ, ଆପଣ କୁବୁଜାକୁ ପାରି କରିଦେଇଥିଲେ? କହିଲେ ହଁ, ତିନିଟା କୁଜ ତା ଦେହରେ, ଛୋଟେଇ ଛୋଟେଇ ଚାଲୁଥିଲା, ପୁଣି ଅଣ୍ଟା ନଇକିରି ଚାଲେ, ସେ କେଡ଼େ ସୁନ୍ଦରିଆ ତମକୁ ଲାଗିଲା ଯେ ତମେ ତାକୁ ପାରି କଲ, ପୁଣି ତା ଘରେ ଯାଇକିରି ଅତିଥି ହେଲ? ହେଲେ କଥା କଣ କି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ମତେ ରୂପ ଠେଇ କଥା ନଥିଲା। କହିଲେ ଆଉ କଣ ଥିଲା? କହିଲେ ସିଏ କଣ କଲା, ସବୁ ଦେଇଦେଲା ମତେ, ସର୍ବସ୍ୱ ସମର୍ପଣ କରିଦେଲା। ଯୋଉ ମଣିଷ ସବୁ କିଛି ସମର୍ପଣ କରିଦିଏ ମତେ, ତାର ସର୍ବସ୍ୱକୁ ସମର୍ପଣ କରିଦିଏ, ଇଏ ମୋର କିଛି ନୁହଁ, ଇଏ ମୋ ଘର ନୁହଁ, ଇଏ ମୋ କୋଠା ନୁହଁ। ମୁଁ ତ ବନ୍ଧୁ ଆଇଲେ ଦେଖାଉଛି, ଇଏ ତିନି ମହଲାଟା କରିଛି, ଇଏ ଯୋଉ ମାଛ ପୋଖରୀ ଦି ଚାରିଟା ପାଞ୍ଚଟା ଦେଖୁଛ, ଚୁଙ୍ଗୁଡ଼ି ଘେରି ତ ମୋର କାହିଁରେ କଣ ହେଲା, ଖାଲି ଏଡ଼ିକି ଏଡ଼ିକି ଚିଙ୍ଗୁଡ଼ି ହଉଛନ୍ତି, କେତେ କଣ କରିବି। ଆଉ ଦିଟା ପୁଅ, ଗୋଟେ ଡାକ୍ତର, ଗୋଟେ ଇଞ୍ଜିନିୟର, ଗୋଟେ ଅମୁକ, ଗୋଟେ ସମୁକ, ମୁଁ ଏତେ କରିଛି ସବୁ ମ। କିନ୍ତୁ ସେ କହେ, ହେ ଠାକୁରେ, ଇଏ ସବୁ ମୋର କିଛି ନୁହଁ। ଧନ୍ୟ ସେ ଦାତା କହେ ଦେଲିନି ତ କିଛି, ଧନ୍ୟ ସେ ଦାତା କହେ ଦେଲିନି ତ କିଛି, ଧନ୍ୟ ଗ୍ରହିତା କହେ ପାଇଲି ମୁଁ କେତେ, ଧନ୍ୟ ସେ ଦାତା କହେ ଦେଲିନି